3-4 ବର୍ଷ ହେଇଗଲାଣି ଆମେ ପାଣି ପାଇଁ ହଇରାଣ ହଉଛେ ବା।
ଏଇ ନନା ଆସିଲେ ନା, 5G ରୁ 6G ପଳେଇଗଲାନି, କିନ୍ତୁ ଏଇଠି ସେଇ ପୁରୁଣା କାଳ ଅମ୍ବଳ ହେଇକି ରହିଛି।
ବୁନ୍ଦାଏ ପାଣି ପାଇଁ କିଲବିଲ ହେଉଛନ୍ତି ଧୋବଶିଳା ଗ୍ରାମବାସୀ ମାନେ। ଏ ହେଉଛି ରାସ୍ତା ଉପରେ ସିଏ ଏକ ପ୍ରକାରର ଅବରୋଧ କରିଛନ୍ତି, ଯାହା ଫଳରେ ପାଣି ସମସ୍ୟାକୁ ନେଇ ଏବେ ତାତିଛନ୍ତି ଗ୍ରାମବାସୀ। ଆମେ ଦେଖେଇବୁ ଚିତ୍ର, ମୋର ସହଯୋଗୀ କହିବି ଚିତ୍ର ଦେଖେଇବା ପାଇଁ। ଇଏ ହେଉଛି ଧୋବଶିଳା ଛକ ଉପରେ ଯୋଉ ରହିଛି ଏ ଘଟଣା, କାହିଁକି ନା ଇଏ ଆଜିକାର ଗୋଟେ ଦିନର ଘଟଣା ନୁହେଁ, ବାରମ୍ବାର ଏ ସମସ୍ୟା ଲାଗି ରହୁଛି। ବସୁଧା ଯୋଜନାରେ ଯୋଉ ସଂଯୋଗୀକରଣ ହେଇଥିଲା, ଏପର୍ଯ୍ୟନ୍ତ ପାଣି ଠୋପାଏ ମଧ୍ୟ ମିଳୁନାହିଁ। ଏବେ ଗ୍ରାମବାସୀ ତାତିଛନ୍ତି ଏବଂ ଆସନ୍ତୁ ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା, କଣ ପାଇଁ ଏ ରାସ୍ତା ଅବରୋଧ, ପାଣି କଣ ପାଇଁ ମିଳୁନାହିଁ। ତେବେ ଆମ ସହିତ ଗ୍ରାମବାସୀ ମଧ୍ୟ ଅଛନ୍ତି। କଣ ହେଇଛି ସମସ୍ୟା, କାହିଁକି
ପାଣି ପାଇଁ ତ ସମସ୍ୟା ଆଉ।
କଣ ପାଣି ମିଳୁନାହିଁ ନା କେମିତି କଣ?
ପାଣି ମିଳୁନାହିଁ।
ପାଣି ମିଳୁନାହିଁ।
ପାଣି ଆସିଲେ ବି କହିଦେଇକି ଯାଉଛନ୍ତି ଅଧଘଣ୍ଟା ଘଣ୍ଟା ପରେ ଛାଡ଼ି ଦେଇକି ଯିବା, କିନ୍ତୁ ନାହିଁ, ପାଣି ସମସ୍ୟା ନାହିଁ। ସବୁ ଏଇ ସିଜିନରେ କି ଆମର ପାଣି ସମସ୍ୟା ଆସିଯାଉଛି ହେଲା, କହିଦେଇକି ଯାଉଛନ୍ତି, କିଛି କଥା।
କିଏ କହୁଛି? କିଏ କହୁଛି?
ସରପଞ୍ଚ କହୁଛନ୍ତି ଆମର, ଏଇ 8 ନମ୍ବର ୱାର୍ଡ ନମ୍ବର ସରପଞ୍ଚ, ସିଏ କହୁଛନ୍ତି ଯିଏ ବି ପାଣି ଆସୁଛୁ ଛାଡୁଛୁ, ସିଏ ବି କହିଦେଇକି ଆଜି ସକାଳେ କହିଲା ଆମର ଅଧଘଣ୍ଟା ପରେ ଛାଡ଼ି ଦେଇକି ଯାଉଛୁ। କାଇଁ ଅଧଘଣ୍ଟା ଘଣ୍ଟା ଅପେକ୍ଷା କଲୁ, ତାପରେ ଆମେ ଆସିଲୁ, ଏଇ ରାସ୍ତାରେ ଠିଆ ହେଇଛୁ।
କେହି ଆସିନାହାନ୍ତି, ସରପଞ୍ଚ ବି ଆସିନାହାନ୍ତି ଏପର୍ଯ୍ୟନ୍ତ?
କେହି ଆସିନାହାନ୍ତି। ସରପଞ୍ଚ ଲୁଚିକି ଡରିକି ଘର ଭିତରେ ବସୁଛନ୍ତି।
ଆଜି ଆଜି ଆମର ନନା ଆସିକି ପାଣି ଆମେ ଛାଡି ଦେଇ ଗଲୁ, ଏଠି ମୁଡି ଦେଇକି ଗଲୁ କଳ ହେଲା।
କଣ ହେଇ
ସିଏ ଆସିକି ଆମକୁ ପାଟି କରୁଛନ୍ତି, ପାଣି କାହିଁକି ଛାଡିଲ? ଆମର ପାଣି ଦରକାର, ଆମେ ସେଥିପାଇଁ ପାଣି ଛାଡିଲୁ। ସିଏ କହିଦେଇ ଗଲେ, ହଉ ଅପେକ୍ଷା କର, ମୁଁ ଅଧଘଣ୍ଟା ପରେ ପାଣି ଛାଡିବି। କାହିଁ ପାଣି 2 ଘଣ୍ଟା ହେଇଗଲାଣି। 10ଟା ବେଳେ ଆସିଥିଲେ, ଏବେ କେତେଟା ବାଜିଲାଣି ଆପଣମାନେ ଜାଣିପାରୁଥିବେ ହେଲା। ସେଥିପାଇଁ ଆମେ ଏଠି ଅବରୋଧ କରିଛୁ ରାସ୍ତା ଆଉ।
କେତେ ପର୍ଯ୍ୟନ୍ତ ଅବରୋଧ କରିବେ, ରାସ୍ତା ଅବରୋଧ?
ଆମେ ଯେ ପର୍ଯ୍ୟନ୍ତ ପାଣି ନ ପାଇଛୁ ସେତେ ପର୍ଯ୍ୟନ୍ତ।
କେହି ଅଫିସର ବି ଆସିନାହାନ୍ତି, ସରପଞ୍ଚ ମଧ୍ୟ ଆସିନାହାନ୍ତି।
ନା, କେହି ଆସିନାହାନ୍ତି, କେହି ଆସିନାହାନ୍ତି।
କେହି ଆସିନାହାନ୍ତି। ଖାଲି ନାଁକୁ ଡବଲ ସରକାର, କିଛି ନାହିଁ। ଖାଲି ନାଁକୁ ଡବଲ ସରକାର, କିନ୍ତୁ କିଛି ନାହିଁ, କିଛି ବିକାଶ ନାହିଁ। ଏପର୍ଯ୍ୟନ୍ତ କିଛି ବିକାଶ ନାହିଁ ନା। 5G ରୁ 6G ପଳେଇଗଲାନି, କିନ୍ତୁ ଏଇଠି ସେଇ ପୁରୁଣା କାଳ ଅମ୍ବଳ ହେଇକି ରହିଛି, କିଛି ନାହିଁ ଏଇଠି। ଖାଲି ନାଁକୁ
ପ୍ରତ୍ୟେକ ବର୍ଷ 3-4 ବର୍ଷ ହେଇଗଲାଣି ଆମେ ପାଣି ପାଇଁ ହଇରାଣ ହଉଛୁ।
ସରପଞ୍ଚ ବାବୁ ଆସନ୍ତି, ଆମକୁ ଏଇଠି ଗୋଟେ ଲେଖା ଦେଇକି ଯାଆନ୍ତି, ଆମେ ତାପରେ ଯାଇକି ରାସ୍ତା ଛାଡ଼ିବୁ।
ରାସ୍ତା ପୁରା ଅବରୋଧ, କଣ୍ଟା ପଞ୍ଝା ମଧ୍ୟ ପକେଇଛନ୍ତି।
ହଁ, ଆମେ କଣ୍ଟା ପଞ୍ଝା ବସା ହେଇଛି, ସବୁ କଣ୍ଟ୍ରୋଲ କରିପାରିଲେନି, ଆଉ ବାଧ୍ୟ ହେଇକି କଣ୍ଟା ପଞ୍ଝା ପକେଇଲୁ।
ବାଧ୍ୟ ହେଇକି ପେଲିକି ଯାଉଛନ୍ତି ଆଉ ଆମକୁ ଲୋକମାନେ ମାନୁନାହାନ୍ତି। ନେଇକି କଣ୍ଟା ପଞ୍ଝା ଶେଷରେ ଆଣିକି ଆମେ ବାଟରେ ପକେଇଲେ।
ତେବେ ଇଏ ଶୁଣୁଥିଲେ ପାଣି ସମସ୍ୟା ଏ ଅଞ୍ଚଳରେ କେତେ ଜୋର ବଢ଼ିଯାଇଛି, କାହିଁକି ନା ଏ ପାଣି ଯେତେ ପର୍ଯ୍ୟନ୍ତ ସମାଧାନର ବାଟ ନ ଫିଟିଛି, ସରପଞ୍ଚ ଏଠାରେ ନ ପହଞ୍ଚିଛନ୍ତି, ସେତେ ପର୍ଯ୍ୟନ୍ତ ରାସ୍ତା ଅବରୋଧ ରହିବ ବୋଲି ଯାହା ଗ୍ରାମବାସୀ ଦେଉଥିଲେ ସୂଚନା। ତେବେ ଯଥାଶୀଘ୍ର ଇଏ ପାଣି ସମସ୍ୟା ଦୂର ହେବ ଏହା ଆଶା କରୁଛେ। ନୀଳଗିରିରୁ ସରୋଜ ଜେନା, ବଡ଼ ଖବର।